ଯେଉଁ ପାଣି ଟାଙ୍କିରୁ ଲୋକଙ୍କୁ ପିଇବା ପାଣି ସପ୍ଲାଏ କରାଯାଉଥିଲା, ସେହି ପାଣିରେ ପଡ଼ିଛି 30 ମାଙ୍କଡ଼ଙ୍କ ମୃତଦେହ। ଆଉ ଏହା ଜାଣିବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ହଇଚଇ ଖେଳିଯାଇଛି। ସେହି ପାଣି ପିଇଥିବା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲା ନନ୍ଦିକୋଣ୍ଡା ମ୍ୟୁନିସିପାଲିଟି ଅଞ୍ଚଳରେ। ନାଗାର୍ଜୁନ ସାଗର ନିକଟରେ ଥିବା ଏହି ପାଣି ଟାଙ୍କିରୁ ପ୍ରାୟ 200 ପରିବାରକୁ ପିଇବା ପାଣି ଯୋଗାଣ ହୋଇଥାଏ। କିନ୍ତୁ ପାଣିରୁ ଦୁର୍ଗନ୍ଧ ହେବାରୁ ଲୋକଙ୍କ ସନ୍ଦେହ ହୋଇଥିଲା। ଏ ନେଇ ମ୍ୟୁନିସିପାଲିଟିରେ ଅଭିଯୋଗ ପରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଯାହା ଦେଖିଲେ, ସେଥିରେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ପାଣିରେ ଗୋଟିଏ କି ଦୁଇଟି ମାଙ୍କଡ଼ ନୁହେଁ, ଏକାବେଳେ 30 ମାଙ୍କଡ଼ଙ୍କ ମର ଶରୀର ଭାସୁଛି। ଏକକାଳୀନ ଏତେ ମାଙ୍କଡ଼ ଦେଖି ସେମାନେ ମଧ୍ୟ ତାଜୁବ ହୋଇଯାଇଥିଲେ। ତେବେ ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ମାଙ୍କଡ଼ମାନେ ଟାଙ୍କି ଉପରେ ଘୋଡ଼ା ହୋଇଥିବା ଟିଣ ଖୋଲି ଭିତରକୁ ଯାଇଥିଲେ। କିନ୍ତୁ ପାଣି ପିଇବା ପରେ ଟାଙ୍କି ଭିତରୁ ଆଉ ବାହାରି ନପାରିବାରୁ ସେମାନଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏନେଇ ପୁଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଛି। ତେବେ ଏହା ଏକ ମ୍ୟୁନିସିପାଲିଟି ଟାଙ୍କି ହୋଇଥିବାରୁ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।